ପାଣିରେ ଭାସୁଛି ସୁନାର ଫସଲ। ଏକର ଏକର ଜମିରେ ପଡ଼ି ରହିଛି ଧାନ। ଅନ୍ନଦାତାଙ୍କ ଖୁସି ଛଡ଼ାଇ ନେଇଛି ଅଦିନିଆ ବର୍ଷା। ପାଚିଲା ଧାନକୁ କିପରି ଅମଳ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜମିରେ ପାଣି କାଦୁଅ ଜମି ରହିଥିବାରୁ ଚାଷୀମାନେ ଧାନ ଅମଳ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ବିଲ ତ ଏମିତି ସବୁ କ୍ଷତି ହେଇଗଲା ଆଜ୍ଞା। ଏଇ ଯେଉଁ ପାଣି ପଶିକି ଏକରେ ବିଲ ମୋର ଆଜ୍ଞା ନଷ୍ଟ ହେଇଗଲା ଟୋଟାଲି। ଆଜ୍ଞା, ଏମିତି ଟେକି ଟୁକାକି କାଟୁଛି ଅଗରୁ ଅଗରୁ, ଆଉ କ'ଣ କରିବି ଆଜ୍ଞା? କ'ଣ ମିଳିବ ଆଜ୍ଞା? ଆପଣ ତ ଏଇଠି ଆସିଛନ୍ତି, ଆପଣ ଦେଖୁଛନ୍ତି ନିଜେ। ମୁଁ ତ ଦେଖୁଛ, ଗୋଟିଏ କାଟୁଛି, ଗୋଟିଏ ଟେକୁଛି, ଗୋଟିଏ କାଟିକି ତାକୁ ଶୁଖଉଛି, ଏଇସବୁ ଜିନିଷ କରୁଛି, ଆଉ ଯାହା ମୁଠେ ପାଇବି ଆଜ୍ଞା। ଆଉ
କ'ଣ କହିବି ଆଜ୍ଞା, ଏଇ ତ ଦେଖୁଛନ୍ତି ଯେଉଁ ବର୍ଷା ଲଗାତାର ହେଲା, 2 3 ଥର ହେଲା, ବିଲ ବହୁତ ନଷ୍ଟ। ଟୋଟାଲ ଧାନ ବିଲରୁ ଟୋଟାଲ ଗୋଟେ ଖିଅ ଘରକୁ ଯିବାର ନାହିଁ। ଏତେ ଜୋର ବର୍ଷା ହେଲା, ଧାନ ସବୁ ଗଜା। ଆପଣଙ୍କ ଆଗରେ ତ ଦେଖୁଛନ୍ତି ପୁରା ବିଲ ବାଡ଼ି ସବୁ। ଆମର ଏଇ 3 4 ଖଣ୍ଡ ଗାଁରେ ଏଠି ତେନ୍ତୁଲଣ୍ଡା, ଶଙ୍ଖଣା, ଖପରାଖାଇ, ଆଉ ସେପଟେ ଆଗରେ ଜମ୍ଭୀରା, ଏମିତି 3 4 ଖଣ୍ଡ ଗାଁରେ ଟୋଟାଲ ମାନେ ଗୋଟେ ଖିଅ ଚାଷୀମାନେ କାନ୍ଦୁଛନ୍ତି ସବୁବେଳେ। ଟୋଟାଲ ଗୋଟେ ଖିଅ ବିଲରୁ ଧାନ ଯାଉନି ଘରକୁ। ଆଉ
କାଟୁଛୁ, ତାକୁ ଶୁଖଉଛୁ, ଏମିତି ଅଗରୁ ଅଗରୁ କିଛି
ଗରିବ ଲୋକ ଗରିବ ଲୋକମାନେ ତ ଏ ଭାଗ ଚାଷ ଯେଉଁମାନେ କରିଥିଲେ ସିଏ ତ ମାନେ ମିଳିବନି, ଟୋଟାଲ ଗଲା। ଆଉ ଯେଉଁମାନଙ୍କର ନିଜର ଖଣ୍ଡ ଖଣ୍ଡ ଜମି ଅଛି, ସେ ତ ଏ ବିଲରୁ ତ ମୁଠେ ଧାନ ଘରକୁ ନେଇପାରିଲେନି। ଆଉ ଏଇଥର ତ ବହୁତ ଯେ ସରକାର ଯଦି କିଛି ସାହାଯ୍ୟ ମାହାଯ୍ୟ କରନ୍ତେ, ଲୋକଟା ଟିକେ ବଞ୍ଚିଯାଆନ୍ତେ। ତାଙ୍କର ଯେତିକି ଖର୍ଚ୍ଚ ବାର୍ଚ୍ଚ କରିଛନ୍ତି, ଟୋଟାଲ ତ ଯେତିକି ପଇସା ଖର୍ଚ୍ଚ ହେଇଛି ଟଙ୍କାଟେ ପାଇବେନି। ମୂଳ ତ ଗଲାଣି, ତା ଟଙ୍କାଟେ ମିଳିବନି।
ବ୍ଲକର ହାଟଡିହି, ଅକରୁଆ, ବଞ୍ଚ, ଶାସଙ୍ଗ, ସଢ଼ା, ଜମ୍ଭୀରା, ମୈରିଗାଁ, ବଡ଼ରମ୍ପାସ, ଆମ୍ବ, ଓରାଳି, ପଞ୍ଚୁଗୋଛିଆ ଆଦି ପଞ୍ଚାୟତଗୁଡ଼ିକରେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ଏକର ଏକର ଜମିରେ ଧାନ ଗଜା ହୋଇଛି, ଏପରିକି ଗଛ ବି ହୋଇଗଲାଣି। ମୈରିଗାଁ ପଞ୍ଚାୟତର ଶଙ୍ଖଳା ତେନ୍ତୁଳିନଣ୍ଡା ଗ୍ରାମରେ ଅନେକ ଚାଷୀଙ୍କ ଚାଷ ଉଜୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଶଙ୍ଖଳା ଗ୍ରାମର ଚାଷୀ ଗୌରାଙ୍ଗ ଆୟତଙ୍କ 5 ଏକରରୁ ଉର୍ଦ୍ଧ୍ୱ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିହନ ମୁଠେ ପାଇବେ କି ନାହିଁ ତାହା ମଧ୍ୟ ସନ୍ଦେହ କରାଯାଉଛି। ତେବେ ବ୍ଲକର ଏଭଳି ଅନେକ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି, କାହିଁକିନା ସମସ୍ତଙ୍କର ଫସଲ ଉଜୁଡ଼ି ଯାଇଛି। ତେବେ ସରକାରୀ ସହାୟତା ଯୋଗାଇ ଦେବା ଲାଗି ଦାବି କରାଯାଇଛି।
ଧାନ ତ କରିଥିନୁ ଯାଏ, ସେ ତାର ଅଧେ ବିଲ ପଚିଗଲା ପାଣିର। ଆଉ ଯିଏ ଖଳାକୁ ଆଇଲା ସେ ତାର ଯିଏ ବାଟରୁ ଛିଣ୍ଡି ପଡ଼ୁଛି, ଆଉ ଯାହାକୁ ଆଣିନୁ ସେ ତାର କାଠୁଆ ଅଧେ। ଆଉ ଏଇଆ ହେଉଛି, ଆଉ କ'ଣ କହିବା ଆଉ।
2 ଏକର ଜମି ଚାଷ କରିଥିଲି ଯେ ସେ 2 ଏକରରୁ 1 ଏକର ଘାସ ହେଇଯାଇଛି, ପୁରା ସବୁ ପଚିକି ସଢ଼ି ଗଜା ଫିଟି ଯାଇଛି। ଆଉ 1 ଏକର ଯେଉଁ ଜମିରୁ ଧାନ ହେଇଛି, ସେଟାର ସେମିତି ବିଶେଷ କିଛି ତ ଭଲ ଭାବରେ ହେଇନି କି ବାଡ଼ିକି ଆସିପାରୁନାହିଁ। ଆଉ ଯଦି ସେଟାରେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ସହାୟତା ମିଳନ୍ତା, ଗୋଟେ ଯାହାହେଲେ ହୁଅନ୍ତା। ଆଉ
ତେବେ ଅଦିନିଆ ବର୍ଷା ଚାଷୀଙ୍କ ଖୁସି ଛଡ଼ାଇ ନେଇଛି। ସେପଟେ ବାକି ଥିବା ଧାନକୁ କିପରି ଅମଳ କରିବେ ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ଚାଷୀଙ୍କୁ ସରକାରୀ ସହାୟତା କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।